ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଦମଦାର ଭିଡ଼ିଓକୁ, ଯାହା ଆପଣମାନେ ସମସ୍ତେ ଥର୍ମାଲ ଦେଖିକି ତ ଜାଣିସାରିଥିବେ। ଥର୍ମାଲଟି ଏଇ ଟାଇପ୍ର ଥିଲା: ମୋ ବସ୍ କର୍ମଚାରୀଙ୍କ ଦୁର୍ବ୍ୟବହାରର ଶିକାର ହେଲେ ଜଣେ 70 ବର୍ଷୀୟ ବୃଦ୍ଧା। ତ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମୁଖ୍ୟ ଟପିକ୍। ଜୟ ଜଗନ୍ନାଥ ଭାଇମାନେ। ଦେଖନ୍ତୁ ଆପଣମାନେ, ମୋ ପଛପଟେ ଜଣେ ମଉସା ବସିକି ଆସିଛନ୍ତି ଗାଡ଼ିରେ। ଆଚାର୍ଯ୍ୟ ବିହାର ବସ୍ ଷ୍ଟପ୍ରେ ମୁଁ ଟିଫିନ୍ କରୁଥାଏ। ତିନିଟା କ୍ରୁଡର ଆମର ତିନିଟା ଟାଉନ୍ ବସ୍, ଗୋଟେ ଏସି ବସ୍ ଆଉ ଦୁଇଟା ନନ୍ ଏସି ବସ୍। ଆମର ମଉସା ସେ ବସ୍ରେ ଚଢ଼ୁଥାନ୍ତି, ସେମାନେ ତାଙ୍କୁ ଓହ୍ଲେଇ ଦେଉଥାନ୍ତି। ମୁଁ ସେଠି ଟିଫିନ୍ କରୁଥାଏ। ଆଉ ଯେହେତୁ ଦେଖିଲି ମୋତେ ଭଲ ଲାଗିଲାନି, ମୁଁ ଆସି ମଉସାଙ୍କୁ ପଚାରିଲି, ମଉସା କ'ଣ ହେଇଛି? ନା ପୁଅ, ମୁଁ ଯିବି ଟିକେ ଆଗକୁ, ଆଉ ମୋତେ ବସ୍ ବାଲା ନେଉନାହାନ୍ତି। ଅଟୋବାଲାଙ୍କୁ ବି ହାତ ମାରୁଥାନ୍ତି, କିନ୍ତୁ ଅଟୋବାଲା ବି ଉଠେଇଲେନି। ମୁଁ ବାଧ୍ୟ ହେଇକି ମଉସାଙ୍କୁ ନିଜେ, ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଯେହେତୁ ନିଜେ ଚାଲି ପାରୁନାହାନ୍ତି, ଦେଖନ୍ତୁ ତାଙ୍କର ପାଖରେ କେମିତି ବାଡ଼ି ଅଛି, ଆଉ ମଉସାଙ୍କୁ ମୁଁ ନିଜେ ଟେକିକି ଆଣିକି ଆସିଲି, ଆଣିକି ଗାଡ଼ିରେ ବସେଇଲି। ମଉସାଙ୍କର ଫୁଲ ବି ଦରକାର ଥିଲା, ଫୁଲ ବି ଦେଲି। ଆଉ ମଉସା କ'ଣ କହିବେ, ଟାଉନ୍ ବସ୍ ବାଲା କେମିତି ହଇରାଣ କରୁଥିଲେ?
ନାହିଁ ତ ଜାଣିବାକୁ।
ଟାଉନ୍ ବସ୍ ବାଲା କ'ଣ ପାଇଁ ଉଠେଇଲେନି, କ'ଣ ପାଇଁ ଉଠଉନଥିଲେ?
ଜାଣି ଭଗବାନ।
କେତେଟା ବସ୍ରେ ଆପଣ ହାତ ମାରିଥିଲେ?
ଦୁଇଟା ବସ୍।
ଆଉ ଗୋଟେ ଏସି ବସ୍। ଟୋଟାଲ ତିନିଟା ବସ୍ରେ ଆପଣ ଚଢୁଥିଲେ, ସେ ଓହ୍ଲେଇ ଦଉଥିଲେ?
ହଁ।
ହଁ, ହଉ, ଠିକ ଅଛି। ମୁଁ ଏଇଟା ନିହାତି ଭାବରେ ଏ ଖବରଟା ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରିବି, ଆପଣ ଗରିବ ଦୁଃଖୀ ରଖି ମାନଙ୍କ ପାଇଁ, ଇଆଡ଼େ ମହିଳାମାନଙ୍କ ପାଇଁ 5 ଟଙ୍କାରେ ବସ୍ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯୋଉ ଲୋକ ତାର ବେନିଫିଟ ପାଇବା କଥା ସେମାନଙ୍କୁ ଆପଣଙ୍କର ବସ୍ ଷ୍ଟାଫ ମାନେ ହଇରାଣ କରୁଛନ୍ତି। ଖାସ କରି କ୍ରୁଡ ର ଯୋଉ ବସ୍ ର ଯୋଉ କଣ୍ଡକ୍ଟର ମାନେ ଅଛନ୍ତି, ତାଙ୍କର ବ୍ୟବହାର ନିହାତି ଭାବରେ ଅତି ଦୁଃଖଦାୟକ। ଏ ବୟସରେ ମଧ୍ୟ ମାନବିକତା ରହିବା ଦରକାର, ଯୋଉଟାକି ଏମାନଙ୍କ ପାଖରେ ନାହିଁ, ସାଧାରଣ ଲୋକଙ୍କ ପାଖରେ। ମଉସାଙ୍କୁ ମୁଁ ସୁରକ୍ଷିତରେ ଆଣିକି ଛାଡୁଛି ତାଙ୍କ ମଞ୍ଜିଲରେ। ଆଉ ନିହାତି ଭାବରେ ମଉସା, ଆପଣଙ୍କଠୁ ମୁଁ କିଛି ଟଙ୍କାଟେ ପଇସା ନେଇଛି?
ନାଇଁ।
କୌଣସି ପ୍ରକାର ପଇସା ଟଙ୍କା ନେବେନି, ବା ଯାହା ବି ମଉସାଙ୍କର ଦରକାର, ମୁଁ ନିହାତି ଭାବରେ ଫୁଲ ଦରକାର ଦେଇଛି। ଆଉ ଯଦି ମଉସା ବି ଚାହିଁବେ ଟିଫିନ ପତ୍ର ଯାହା ବି କରିବା ପାଇଁ, ମୁଁ ତାଙ୍କ ବ୍ୟବସ୍ଥା କରିବି, ତାଙ୍କୁ ସସମ୍ମାନ ତାଙ୍କ ଜାଗାରେ ଛାଡ଼ିବି। ତ ଭାଇମାନେ, କଥାଟି ନିରାଟ ସତ୍ୟ। ତାରିଖ ମୁଁ ମଧ୍ୟ ମେନସନ୍ କରିଦେବି, ସମୟ ମଧ୍ୟ ମେନସନ୍ କରିଦେବି। ନିହାତି ଭାବରେ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଅନୁରୋଧ ମଧ୍ୟ କରୁଛି ସମସ୍ତଙ୍କୁ, ସେୟାର ନିହାତି ଭାବରେ କରନ୍ତୁ। ଲାଇକ୍ କରନ୍ତୁ ବା ନ କରନ୍ତୁ, କିଛି ଫରକ ପଡ଼ୁନି, ସେୟାର ନିହାତି ଭାବରେ କରିବେ। କାରଣ ଆପଣଙ୍କର ଗୋଟିଏ ଗୋଟିଏ ସେୟାରରେ ନିହାତି ଭାବରେ ଏ ଭିଡ଼ିଓଟି ଯାହା ପାଖରେ ପହଞ୍ଚିବା କଥା ତାଙ୍କ ପାଖରେ ପହଞ୍ଚି ପାରିବ। ସଚେତନତାମୂଳକ ଭିଡ଼ିଓ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ଜାଣିପାରିବେ। ଭିଡ଼ିଓଟି ହେଉଛି 24 ତାରିଖ ଫେବୃଆରୀ ମାସ 2024 ମସିହା, ମାନେ ଏଇ ଯେଉଁ 8-10 ଦିନ ତଳର କଥା। ସେବେଠୁ ମୁଁ ଭିଡ଼ିଓଟି ନିହାତି ଭାବରେ ଅପଲୋଡ଼ କରିବା କଥା, କିନ୍ତୁ ଯେହେତୁ ମୁଁ ନିଜେ ସେ ମଉସାଙ୍କୁ ସାହାଯ୍ୟ ସହଯୋଗ କରିଥିଲି, ତେଣୁ ମୁଁ ଚାହୁଁନଥିଲି ଭିଡ଼ିଓଟି ଅପଲୋଡ଼ କରିବା ପାଇଁ। କିନ୍ତୁ ପୁଣି ମନେ ମନେ ଭାବିଲି, ଯଦି ଭିଡ଼ିଓଟି ମୁଁ ଅପଲୋଡ଼ ନ କରେ, ହୁଏତ ସେ ମଉସାଙ୍କ ପରି ଆଉ କିଛି ବୃଦ୍ଧା ମଉସା ବା ମାଉସୀମାନେ ହଇରାଣ ହୁଅନ୍ତି ବା ହରକତ ହେବେ, ତାଙ୍କୁ ଏମିତି ଦୁର୍ବ୍ୟବହାର ଶିକାର ହେବେ। ସେଥିପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓଟି ଅପଲୋଡ଼ କରିବା ପାଇଁ। ତେଣୁ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାକୁ ନିହାତି ଭାବରେ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ ଯେ କି କ୍ରୁଡ୍ ଯେଉଁ ଆମର ଟାଉନ୍ ବସ୍କୁ, ଯିଏ ମୋ ବସ୍କୁ ପରିଚାଳନା କରୁଛନ୍ତି, ତାଙ୍କ ଉପରସ୍ଥ ଅଧିକାରୀମାନଙ୍କ ପାଖରେ ପହଞ୍ଚୁ, ବା ଓଡ଼ିଶା ସରକାର ଯେଉଁ ବଡ଼ ବଡ଼ ଡିମ୍ବିରା ବାଡ଼ଉଛନ୍ତି ଲକ୍ଷ୍ମୀ ବସ୍ କରିକି, ବା ସବୁ ପ୍ରତ୍ୟେକ ଜିଲ୍ଲାରୁ ବସ୍, ପ୍ରତ୍ୟେକ ପଞ୍ଚାୟତରୁ ବସ୍, 5 ଟଙ୍କା ଲେଖାରେ ନେଇକି ମହିଳାମାନଙ୍କୁ ତାଙ୍କ ଡେଷ୍ଟିନେସନ ଛାଡ଼ିବାର ଯେଉଁ ଡିମ୍ବିରା ବାଡ଼ଉଛନ୍ତି, ତାହା କେତେ ସତ କେତେ ମିଛ ତାର ଜ୍ୱଳନ୍ତ ଅଧିକାର ଉଦାହରଣ ମୁଁ ଆପଣମାନଙ୍କ ସାମ୍ନା ରଖିବି। ତେଣୁ ସବୁ ଭାଇମାନଙ୍କୁ ଅନୁରୋଧ କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 24 ତାରିଖ ସମୟ ପାଖାପାଖି ସକାଳ 8ଟା, ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ଯିବା ରାସ୍ତାରେ ବସ୍ ଷ୍ଟପ୍ଟି ପଡ଼େ। ଆଉ ସେଇ ବସ୍ ଷ୍ଟପ୍ର ପଛପଟେ ଗୋଟେ ଟିଫିନ୍ ଷ୍ଟଲ୍ ଥାଏ। ଯେଉଁ ଭାଇମାନେ ଏଇ ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ଯାଇଥିବେ, ସମସ୍ତେ ଜାଣିଥିବେ, ସର୍ଭିସ ରୋଡରେ ଗୋଟେ ଟିଫିନ୍ ଷ୍ଟଲ୍ ଅଛି। ସେଇ ଟିଫିନ୍ ଷ୍ଟଲ୍ରେ ମୁଁ ଟିଫିନ୍ କରୁଥାଏ। ପାଖାପାଖି 8ଟା 5 ପାଖାପାଖି ସମୟ ହେବ, ଗୋଟେ ଏସି ବସ୍ ଏଣ୍ଟ୍ରି କରେ ସେ ଜାଗାକୁ। ଆଉ ଯେତେବେଳେ ଏସି ବସ୍ଟି ଆସେ, ସେ ମଉସା ଜଣକ ବାଁ ହାତରେ ଗୋଟେ ବାଡ଼ି ଧରିଥାନ୍ତି, ଆଉ ନଇଁ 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 ଯେତେବେଳେ ବସ୍ର ଷ୍ଟେପ୍ ଚଢ଼ିବାକୁ, ଡୋର୍ ତ ଓପନ୍ ହେଇଗଲା ଅଟୋମେଟିକ୍, ଯେତେବେଳେ ଚଢ଼ିବାକୁ ସବୁ ଲୋକ ଚଢ଼ି ସାରିଲା ପରେ ଯେତେବେଳେ ମଉସା ଚଢ଼ନ୍ତି, ତାଙ୍କର ଯେଉଁ କଣ୍ଡକ୍ଟର ଥିଲେ ସେ ମହିଳା ଜଣକ ଆସିକି ତାଙ୍କୁ ମନା କରିଦେଲେ ଯେ ନାଇଁ, ଆପଣ ଯାଇପାରିବେନି। ଯେହେତୁ ମୁଁ ପାଖାପାଖି 100-150 ମିଟର ଡିଷ୍ଟାନ୍ସରେ ଥିଲି, ତେଣୁ ତାଙ୍କ ଭଏସ୍ ତ ଶୁଣିବା ସମ୍ଭବପର ହେଉନଥିଲା, କିନ୍ତୁ ନିହାତି ଭାବରେ ମୁଁ ଯାହା ତାଙ୍କ କଥାବାର୍ତ୍ତାରୁ ଜାଣିପାରିଲି ଯେ ବୋଧେ ଏସି ବସ୍ଟି ଆଉ ମଉସା ସେତିକି ପଇସା ବୋଧେ ହବନି, ଏସି ବସ୍ର ଚାର୍ଜ ଅଧିକ ଥାଏ, ସେଥିପାଇଁ ବୋଧେ ମଉସାଙ୍କୁ ମନା କଲେ। ତେଣୁ ସେଥିପାଇଁ ସେ ଚିନ୍ତା କରିକି ମୁଁ କ'ଣ କଲି, ପୁଣି ଟିଫିନ୍ କରିବାରେ ବ୍ୟସ୍ତ ରହିଲି। ତ ପାଖାପାଖି ଆଉ 5-10 ମିନିଟ୍ ପରେ ପୁଣି ଗୋଟେ ବସ୍ ଆସିକି ପହଞ୍ଚିଲା। ସେ ବସ୍ଟିରେ ମଧ୍ୟ ମଉସା ଯିବାକୁ ଚେଷ୍ଟା କରିଥିଲେ ଆଉ ଗୋଟେ ଷ୍ଟେପ୍ ମଧ୍ୟ ଚଢ଼ି ଯାଇଥିଲେ। କିନ୍ତୁ ସେପଟୁ ସେ ଯେଉଁ କଣ୍ଡକ୍ଟର ଜଣକ ଥିଲେ, ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ କ'ଣ କହିଲେ ଭଗବାନ ଜାଣନ୍ତି, କାରଣ ମୁଁ ଯେହେତୁ ଦୂର ବାଟରେ ଥିଲି ତ ତାଙ୍କ ଭଏସ୍ ମୋତେ ଶୁଭୁ ନଥିଲା। କିନ୍ତୁ ପୁଣି ମଉସାଙ୍କୁ ତଳକୁ ଓହ୍ଲେଇ ଦିଆଯାଇଥିଲା। ତାପରେ ଅଟୋମେଟିକ୍ ଡୋରଟି କ୍ଲୋଜ୍ ହେଇଯାଇଥିଲା। ତାପରେ ବସ୍ଟି ଚାଲି ଯାଇଥିଲା। ଦୁଇଟା ବସ୍ ବର୍ତ୍ତମାନ ଯାଇସାରିଛି। ତାପରେ ଗୋଟେ ଅଟୋକୁ ମଧ୍ୟ ହାତ ମାରିଲି। ମୁଁ ଇଆଡ଼େ ଟିଫିନ୍ କରିବା ସହିତ ସେପଟେ ନଜର ରଖିଥାଏ କ'ଣ ହେଉଛି। ସେ ବୟସ ଯେହେତୁ ବୟସ୍କ ଲୋକ, ତାଙ୍କୁ କାହିଁକି ଟାଉନ୍ ବସ୍ ବାଲା ନେଉନାହାନ୍ତି, କ'ଣ ପାଇଁ ଓହ୍ଲେଇ ଦେଉଛନ୍ତି? ଏଇ ଚିନ୍ତାଧାରା ନେଇ ମୁଁ ସେଠି ଟିଫିନ୍ କରିବା ସହିତ ତାଙ୍କ ଉପରେ ନଜର ରଖିଥାଏ। ହଠାତ୍ ଗୋଟେ ଅଟୋ ଆସିକି ପହଞ୍ଚେ। ଅଟୋରେ ମଧ୍ୟ ବସିବାକୁ ମଉସା ହାତ ମାରନ୍ତି। ଅଟୋବାଲା ବି ଦେଖିକି ମଉସାଙ୍କୁ ଫେରିଯାଆନ୍ତି। କାରଣ ମୁଁ ଏଠି ଗୋଟେ ଜିନିଷ ମାର୍କ କଲି, ମଉସା ଯୋଉ କପଡ଼ା ପିନ୍ଧିଥିଲେ, କପଡ଼ାର ମାନେ ଏକଦମ ମଳିନ ପଡ଼ିଯାଇଥିଲା, ଚିରାଫଟା କପଡ଼ା ଥିଲା, ବୟସ୍କ ଲୋକ ଥିଲେ, ଥୁରୁ ଥୁରୁ ହଉଥିଲେ, ହାତରେ ଗୋଟିଏ ବାଡ଼ି ଥିଲା। ବୋଧେ ମୁଁ ଭାବୁଛି ଏଇ ଯୋଉ ଆମ ମଣିଷ ପଣିଆ ଯୋଉଟା ଧୀରେ ଧୀରେ ବୋଧେ ମରିବାରେ ଲାଗିଛି। ମଣିଷ ଆଜି ଆମର ଯବାନ ଅବସ୍ଥା ଅଛି, କାଲି ଆମେ ବି ବୃଦ୍ଧାବସ୍ଥା ହବା। କିନ୍ତୁ ଏଇ ବୃଦ୍ଧାବସ୍ଥାରେ ନିହାତି ଭାବରେ ଧୋବ ଧାଉଳିଆ ଚିକମିକ୍ତ ପୋଷାକ ପିନ୍ଧିବା ସହଜ ନୁହେଁ ବା ତାକୁ ସଫା କରିକି ଆଇରନ୍ କରିକି ପିନ୍ଧିବା ସହଜ ନୁହେଁ। ତେଣୁ ଏ ଚିନ୍ତାଧାରାଟା ଆମ ଭାଇ ଭଉଣୀମାନେ ଯେଉଁମାନେ ବି ଅଛନ୍ତି ଭଦ୍ର ସମାଜରେ, ସେମାନେ ଏଇଟା ଧୀରେ ଧୀରେ ଭୁଲି ଯାଉଛନ୍ତି। ତ ତାପରେ ମୁଁ ଟିଫିନ୍ କରି ଚାଲିଥାଏ। ତାପରେ ଆଉ ଗୋଟେ ଟାଉନ୍ ବସ୍ ଆସିକି ପହଞ୍ଚିଲା। ସେ ବସ୍ରେ ମଧ୍ୟ ମଉସା ଚଢ଼ିବାକୁ ପ୍ରୟାସ କଲେ। ଏଇଟା ଥିଲା 3 ନମ୍ବର ବସ୍। ପାଖାପାଖି ସମୟ 8ଟା 20 କି 25 ପାଖାପାଖି ସମୟ। ତ ଏଇ ସମୟରେ ଯେତେବେଳେ ମଉସା ପୁଣି ଚଢ଼ିବାକୁ ଗଲେ, ସେତେବେଳେ ମଧ୍ୟ ଯେତେବେଳେ ସବୁ ବୟସ୍କ ଲୋକ, ସେ ତ ବସ୍ରେ ଚଢ଼ିବା ଏତେ ଇଜି ନଥାଏ ଜଲ୍ଦି। ତେଣୁ ସବୁ ଲୋକ ଯେତେବେଳେ ଚଢ଼ି ସାରିଲା ପରେ ମଉସା ଉତ୍ତ ହୁଅନ୍ତି, ମାନେ ରେଡ଼ି ହୁଅନ୍ତି ଚଢ଼ିବା ପାଇଁ, ସେତେବେଳେ ସେ କଣ୍ଡକ୍ଟର ଆସିକି ତାଙ୍କୁ ମନା କଲେ ଏବଂ ଡୋରଟି ଅଟୋମେଟିକ୍ କ୍ଲୋଜ୍ ହେଇଗଲା। ତ ଏତେ ବର୍ତ୍ତମାନ ତିନିଟା ବସ୍ ହେଇଗଲା, ପାଖାପାଖି 15 20ରୁ 25 ମିନିଟ୍ ପାଖାପାଖି ସମୟ ପଳେଇଲା। ତ ଆଉ ନିଜକୁ ମୁଁ ସମ୍ଭାଳି ପାରିଲି ନଥିଲି। ବାଧ୍ୟ ହେଇକି ସାଙ୍ଗେ ସାଙ୍ଗେ ତର ତର ହୋଇ ଟିଫିନ୍ ବାଲାର ପେମେଣ୍ଟ ଯାହା ଥିଲା ତାକୁ ପେମେଣ୍ଟ କରିଥିଲି। ଗାଡ଼ିଟିକୁ ସେଇ ଜାଗାରେ ରଖି ଚାଲି ଚାଲି ଯାଇକି ବସ୍ ଷ୍ଟପ୍ରେ ପହଞ୍ଚିଥିଲି। ଯେହେତୁ 100-150 ମିଟର ଡିଷ୍ଟାନ୍ସ, ଆରାମସେ ଯାଇକି ପହଞ୍ଚି ପାରିଥିଲି। ପହଞ୍ଚିଲା ପରେ ଯାଇକି ପଚାରିଥିଲି, ମଉସା, ଆପଣ କୋଉଠିକି ଯିବେ? ନା ପୁଅ, ମୁଁ ଆଇଡି ମାର୍କେଟ ଭିତରକୁ ଯାଇଥାନ୍ତି। ଆଚ୍ଛା, ତ କ'ଣ ଅସୁବିଧା ହେଲା? ନା ମୁଁ ସବୁ ବସ୍ରେ ଚଢ଼ିବାକୁ କହୁଛି, କହିଲା ପରେ ମୋତେ ସେମାନେ ନେବାକୁ କେହି ରାଜି ନାହାନ୍ତି, ମୋତେ ଓହ୍ଲେଇ ଦେଉଛନ୍ତି। ଏଇଠି ମୋର ଗୋଟିଏ ପ୍ରଶ୍ନ, ଯେଉଁ କଣ୍ଡକ୍ଟର ଭାଇ ଭଉଣୀମାନେ ଅଛନ୍ତି ମୋ ବସ୍ରେ, ଆପଣଙ୍କୁ ପଇସା କଲେକ୍ସନ କରିବାର ଦାୟିତ୍ୱ ଦିଆଯାଇଛି। ଯିଏ ପଇସା ନଦେବ, ସିଏ ଯଦି କୌଣସି ଭାଇ ବା ଭଉଣୀମାନେ, କୌଣସି ପାସେଞ୍ଜର ମାନେ ଯଦି ପଇସା ନ ଦଉଛନ୍ତି, ତାଙ୍କଠୁ ପଇସା କଲେକ୍ସନ କରିବା ଦାୟିତ୍ୱ ଯେମିତି ଆମର ଷ୍ଟେସନରେ ଟିଟି ମାନଙ୍କର ଥାଏ, ସେମିତି ମୋ ବସ୍ରେ ଆପଣଙ୍କର ସ୍କ୍ୱାଡ ସିଷ୍ଟମ ଅଛି ଗୋଟେ। ସେ ସ୍କ୍ୱାଡ ଟିମ୍ ଅଛି, ସେମାନେ ପ୍ରତି ଷ୍ଟପେଜରେ ଥାଆନ୍ତି। ଆଉ ସେମାନେ ଯିଏ ପଇସା ନ ଦିଅନ୍ତି, ତାଙ୍କୁ ଯେତେବେଳେ ଓହ୍ଲେଇଲା ସମୟରେ ତାଙ୍କୁ ଧରନ୍ତି ବା ଚେକିଂରେ ତାଙ୍କଠୁ ମୋଟା ଅଙ୍କର ଫାଇନ୍, ଯୋଉଠି 50 ଟଙ୍କା ବା 5 ଟଙ୍କା ଜାଗାରେ 500 ଟଙ୍କା, 10 ଟଙ୍କା ଜାଗାରେ 1000 ଟଙ୍କା, ଏମିତି ଗୋଟେ ମୋଟା ଅଙ୍କର ପେନାଲ୍ଟି କଟାଯାଏ ବୋଲି ମୋର ଯେତିକି ନଲେଜ ଅଛି। ତ ଆପଣଙ୍କୁ କିଏ ସେ ଅଧିକାର ଦେଲା? ସେ ମଉସା ପଇସା ଦେବେ ବା ଦେବେନି, ଆପଣ କ'ଣ ପାଇଁ ତାଙ୍କୁ ଓହ୍ଲେଇ ଦଉଥିଲେ? ଇଆଡ଼େ ଓଡ଼ିଶା ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ 5 ଟଙ୍କାରେ ମହିଳାମାନଙ୍କୁ ନେଇକି ତାଙ୍କ ଯାତାୟାତ ସ୍ଥାନରେ ପହଞ୍ଚଉଛୁ। କିନ୍ତୁ ଏଠି ଜଣେ 70 ବର୍ଷୀୟ ବୃଦ୍ଧା, ଯିଏ ଥୁରୁ ଥୁରୁ ହେଇକି ହାତରେ ବାଡ଼ି ଧରିକି ଚାଲୁଛନ୍ତି, ଅସହାୟ, ତାଙ୍କର ସାହା କେହି ନାହାନ୍ତି, ସେମିତି ଲୋକଙ୍କୁ ଆପଣ ରାସ୍ତାରେ ଓହ୍ଲେଇ ଦଉଛନ୍ତି। ବାରେ ୱା ସରକାର, ଆପଣଙ୍କର ଯୋଉ କର୍ମଚାରୀ ମାନେ ରଖିଛନ୍ତି, ସେମାନଙ୍କୁ ଏତିକି ଯେ ଆପଣ ଦେଇନାହାନ୍ତି ଶିକ୍ଷା, କେମିତି ମଣିଷମାନଙ୍କ ସହିତ ବ୍ୟବହାର କରନ୍ତି? ତେଣୁ ସବୁ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରଥମେ ଯେକୌଣସି ଜବ୍ ଆପଣ କରନ୍ତୁ, ଚାହେ ରିକ୍ସା କିଆଁ ନ ଭିଡ଼ନ୍ତୁ, କିନ୍ତୁ ମଣିଷ ପଣିଆ ବା ମାନବ ପଣିଆ ଆପଣମାନଙ୍କ ପାଖରେ ରହିବା ଦରକାର। ମାନବ ସେବା ହିଁ ମାଧବ ସେବା। ତେଣୁ ଯଦି ଆପଣ ପ୍ରକୃତରେ ମଣିଷର ସେବା କରୁନଥାନ୍ତି, ଯେତେ ଭଗବାନଙ୍କୁ ଡାକିଲେ ବି କେହି ଶୁଣିବେନି।
ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ନିହାତି ଭାବରେ ଆ ପ୍ରତି ଟିକେ ଯତ୍ନବାନ ହେବେ। ହଁ, ତାପରେ ଏଠୁ ବାଧ୍ୟ ହେଇକି ମୁଁ ଯେତେବେଳେ ପଚାରିଥିଲି, ସେ ମୋତେ ଏଇ କଥା କହିଲା ପରେ ମୁଁ ସେଠୁ କହିଥିଲି, ଠିକ୍ ଅଛି ମଉସା, ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ନେଇକି ସେ ଜାଗାରେ ଛାଡ଼ିଦେବି। ମୁଁ ଆସିଥିଲି। ଆସିଲା ପରେ ମୋ ଗାଡ଼ିଟିକୁ ବୁଲେଇକି ନେଇକି ସେ ଜାଗାରେ ପହଞ୍ଚିଥିଲି। ମଉସାଙ୍କୁ ତାଙ୍କ ହାତ ଧରିକି ବାଡ଼ିଟାକୁ ଆଗ ରଖିକି ନିଜେ ତାଙ୍କୁ ଟେକିକି ଅଟୋରେ ବସେଇଥିଲି, କାରଣ ମଉସା ବସିବା ନିଜେ ଚଢ଼ିକି ବସିବା ସିଚୁଏସନ୍ ନଥାନ୍ତି। ତେଣୁ ତାଙ୍କୁ ପୁଣି ନିଜେ ଚଢ଼େଇକି ବସେଇଥିଲି। ବସେଇକି ବାଟରେ ଯାଇ କଥାବାର୍ତ୍ତା ହେବା ଭିତରେ ପଚାରି ପଚାରି ଯାଇଥିଲି। ତ ସେଠି ସେ ବି ତାଙ୍କର ଦୁଃଖ କଥା କହିଥିଲେ ଯେ ପୁଅ, ବହୁତ ସମୟ ହେଲା ଛିଡ଼ା ହେଲେ, ଆଉ ପାଖାପାଖି 2 3ଟା ବସ୍ ଗଲାଣି, କିନ୍ତୁ ମୋତେ କେହି ଉଠାଉନାହାନ୍ତି, ଆଉ ସମସ୍ତଙ୍କୁ ମୁଁ କହୁଛି ଯେ ମୋତେ ଟିକେ ଆଗକୁ ଯିବାର ଅଛି। ତ ମୁଁ ତାଙ୍କୁ ନେଇକି ଗଲି। ଯେତେବେଳେ ଚଢ଼େଇଲା, ଯେତେବେଳେ ଗାଡ଼ିରେ ମୁଁ ଚଢ଼େଇଲି, ସେତେବେଳେ ସେ ମୋତେ 10 ଟଙ୍କା ଟିକେ ବଢ଼େଇଥିଲେ। ମୁଁ ତାଙ୍କୁ କହିଥିଲି, ମଉସା, ପଇସା କ'ଣ ଆପଣ ଦେଉଛନ୍ତି? ନା ନା, ମୁଁ ତ ବସ୍ରେ ପଇସା ଦେଇଥାନ୍ତି, ବସ୍ ବାଲାକୁ ବି ମୁଁ ଏଇ ପଇସା ଦେଇଥାନ୍ତି, ତୋତେ ଦେବାର କିଛି ଅସୁବିଧା ନାହିଁ। ନାଇଁ, ମୁଁ କହିଲି, ନାଇଁ ନାଇଁ, ଆପଣ ରଖନ୍ତୁ। ସେଠୁ ଗଲା ପରେ କୋଉଠିକି ଯିବେ ବୋଲି ପଚାରିଥିଲି, ମୋତେ କହିଥିଲେ ଆଇଡି ମାର୍କେଟ ଭିତରକୁ। ତ ମୁଁ ତାଙ୍କ ବେଶଭୂଷାରୁ ଜାଣିପାରିଥିଲି ସେ ଠାକୁରଙ୍କ ପୂଜା କରନ୍ତି ବା ମାଳି ବା ବ୍ରାହ୍ମଣ ଏମିତି କିଛି ହେଇଥିବେ। ତ କାରଣ ଛାତିରେ ଗୋଟେ ଠାକୁରଙ୍କର ଯୋଉ ଖଟୁଲି ଗୋଟେ ବନ୍ଧା ଯାଇଥିଲା। ଆଉ ପଚାରିଲା ପରେ କହିଲେ ଯେ ମୋର କିଛି ଫୁଲ ଦରକାର। କହିଲି, କ'ଣ କରିବେ? ନା, ମୁଁ ଦୋକାନରେ ଦେବି ସବୁ। ଏଇ ଅବସ୍ଥାରେ ମଧ୍ୟ ସେ କିଛି ରୋଜଗାର କଲେ ନିଜ ଗୁଜୁରାଣ କରିବେ, ସେଥିପାଇଁ କିଛି ଫୁଲ ଦରକାର ଥିଲା। ସେଠୁ ମୁଁ ବାଧ୍ୟ ହେଇକି କହିଲି, ମଉସା, ଏଠି ବସିଥାନ୍ତୁ, ମୁଁ ଯାଉଛି। ଗଲି, କିଛି ଫୁଲ କିଣି ଆଣିକି ଦେଲି। ତାପରେ ପଚାରିଥିଲି, ଆପଣ କିଛି ଟିଫିନ କରିଛନ୍ତି? ନା ପୁଅ, ମୁଁ କିଛି ଟିଫିନ କରିନି। ଆପଣ କ'ଣ ଖାଇବେ? ନା, ଯାହା ବି ଦେଲେ ଚଳିବ। ସେଠୁ ଗୋଟେ ଜାଗାରେ ନେଇକି ଟିଫିନର ବ୍ୟବସ୍ଥା କରିଥିଲି। ତାପରେ କଦଳୀ ପାଖାପାଖି ଯାହା ବି ହଉ ସେଇ 15 16ଟା ଖଣ୍ଡେ କଦଳୀ କିଣିଥିଲି, କିଣିକି ମଉସାଙ୍କୁ ଦେଇଥିଲି। ଆଉ ଗଲାବେଳେ ମଉସା ମୋତେ ପୁଣି ସେଇ ଗୋଟିଏ କଥା, ପଇସା ଯାଚିଥିଲେ। ମୁଁ କହିଲି, ନାଇଁ ମଉସା, ମୁଁ ପଇସା ପାଇଁ ଆପଣଙ୍କୁ ନେଇକି ଆସିନି, ଆପଣ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହେଇଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ନେଇକି ଆସିଛି। ଆଉ ଗୋଟେ କଥା ହେଲା, ଯେହେତୁ ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଜଡ଼ିତ ଅଛି, ଆମର ସବୁ ଭାଇମାନେ ପାଖାପାଖି 7-8 ହଜାର ଭାଇମାନେ, ଅଟୋ ଭାଇମାନେ ସମସ୍ତେ ଏଇ ଯେଉଁ ପରମ୍ପରା ଆମର ଗୋଟେ ଅଛି, ସାହାଯ୍ୟ କରନ୍ତୁ ସାହାଯ୍ୟ ପାଆନ୍ତୁ। ଆଉ ଦୁଃଖୀ ରଙ୍କି ଯାହାକୁ ଯୋଉଠି ଦେଖୁ, ସେ ଦୃଷ୍ଟିହୀନ ଭାଇମାନେ ହୁଅନ୍ତୁ ବା କାହାରି ଗୋଡ଼ ଖରାପ ହେଇଥିବା ଭାଇମାନେ ହୁଅନ୍ତୁ ବା ଯେ କେହି ହୁଅନ୍ତୁ, ଯେଉଁମାନେ କି ଏମିତି ମାନେ ନିଜ ଇଏରେ ନିଜେ ଚାଲିବା ସକ୍ଷମ ନଥାନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆମ ଭାଇମାନେ ନେଇକି ସମସ୍ତେ ଛାଡ଼ୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ତେଣୁ ଯେହେତୁ ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଅଛି, ଆପଣଙ୍କୁ ଠାରୁ ଗୋଟିଏ ଟଙ୍କା ନେବାର ନାହିଁ। ମୁଁ ଆପଣଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ନେଇ ଆସିଛି। ଆଉ ମଣିଷ ପଡ଼ିଆ କି କିଛି ମାତ୍ରାରେ ମୋ ଦ୍ୱାରା ଯାହା ଯେତିକି ହେଇପାରିବ ସେତିକି କରିଛି। ତାପରେ ସାଙ୍ଗେ ସାଙ୍ଗେ ମଉସାଙ୍କର ହାତ ମୋ ମୁଣ୍ଡକୁ ବୁଲୁଥିଲା ଆଉ ଆଶୀର୍ବାଦ କରିଥିଲେ। ସେଇ ଆଶୀର୍ବାଦ ହିଁ ବହୁତ କିଛି। ତେଣୁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ତାକି କ୍ରୁଡର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ପାଖରେ, ଉପରସ୍ଥ ଅଧିକାରୀ ମାନଙ୍କ ପାଖରେ ପହଞ୍ଚୁ ବା ଓଡ଼ିଶା ସରକାରର ଯେଉଁ ମୋ ବସ୍ ଡିପାର୍ଟମେଣ୍ଟ ଯେଉଁ ଯାହା ଅଣ୍ଡରରେ ଚାଲିଛି ସେମାନଙ୍କ ପାଖରେ ପହଞ୍ଚୁ। ସେମାନେ ଆଟଲିଷ୍ଟ ତାଙ୍କର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ତାଙ୍କ କୁ କିଛି ଟ୍ରେଣ୍ଡ କରନ୍ତୁ, ସେମାନଙ୍କୁ କିଛି ନୀତି ଶିକ୍ଷା ଦିଅନ୍ତୁ, ତାକି ଏସବୁ ଜିନିଷ ଯେଉଁ 70 ବର୍ଷ, ଆପଣ ଗୋଟେ 60-70 ବର୍ଷରୁ ଅଧିକ ହେଲା ପରେ ଆପଣ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ବଢ଼େଇକି ଡବଲ କରିଦେଉଛନ୍ତି, କିନ୍ତୁ ଏଠି ଆପଣ 5 ଟଙ୍କା କି 10 ଟଙ୍କା ପାଇଁ ଜଣକୁ ତାଙ୍କ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଆପଣ ଦେଉନାହାନ୍ତି, ତାଙ୍କୁ ଓଲଟି ତୁ ତୁ ରେ ରେ କରିକି, ଛି ଛି କରିକି ଗାଡ଼ିରୁ ବାହାର କରିଦେଉଛନ୍ତି। ଯେମିତି ଗାଡ଼ିଟା ଆପଣଙ୍କର। ଯେଉଁ ମୋ ବସ୍ର କର୍ମଚାରୀମାନେ, ସେମାନେ ଭାବୁଛନ୍ତି ବୋଧେ ଗାଡ଼ିଟା ତାଙ୍କର। ସେ ଯେଉଁ ଗାଡ଼ିଟି ଚାଲିଛି ସେଟା ଆମମାନଙ୍କ ପଇସାରେ ଚାଲିଛି, ସେଟା ଓଡ଼ିଶା ସରକାରଙ୍କ ପଇସାରେ ଚାଲିଛି। ତେଣୁ ସେଥିରେ ସମସ୍ତଙ୍କର ଅଧିକାର ଅଛି ଯିବାର। ତେଣୁ ଆପଣ ତାଙ୍କୁ ହାତ ଧରିକି ତଳକୁ ବାହାର କରିବାର ଅଧିକାର ନାହିଁ, କେବେ ହେଲେ ବି ଅଧିକାର ନାହିଁ। ସେଥିପାଇଁ ସବୁ ଭାଇମାନଙ୍କୁ ଅନୁରୋଧ କରିକି ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ। ରଖିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।